ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଏଜ୍ ହେଲାନ ରବିବାର ଆଉ ତାରିଖ ହଉଛେ 7 ଅଗଷ୍ଟ। 7 ତାରିଖ କାଏଁ ରେ ବାବୁ? ମୁଁ ସବୁଦିନ ପାସରି ତାରିଖ। 7 ଅଗଷ୍ଟ। ତ ଏଇଟା ଆମେ ଘରକେ ଆସିଛୁଁ ଆଉ କାଣା କି ପଲ୍ହା ରୁଇବାର୍ ଲାଗି ଆସିଛୁଁ। ତ ଆଜକା ପଲ୍ହା ରୁଇମୁ। ଆଉ ଟାଇମ୍ ହେଇଗଲାନ 8:30 ହେବା, 8:15 କି 8:20 ହେଇଛେ। ଆଉ ଭୁତିଆର ବି ନି ଆସବାର୍ ତେଲ୍, ତ ଭୁତିଆର ମାନେ ଆସଲେ ପଲ୍ହା ପୁଲି ମାରମୁ ଆଉ ତାରପରେ ଯାଇ କାଣା କି ପଲ୍ହା ରୁଆ ରୁଇ ଷ୍ଟାର୍ଟ ହେବା। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲରେ କିଏ ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ମୁଇଁ ନି ଗାଧବାର୍ ତେଲ୍ ବି ଆଜକା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ସିଆଡ଼େ ତେଲ୍ ଦୁଲା ବି ବସେଇଦେଲିନ, ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ ଏଟା କିନି ପଲ୍ହା ମାରବାର୍ କି ଭୁତିଆର ବି ଆସି ଯାଇଥିଲେ ନ, ଆଉ ଏଟା ପଲ୍ହା ମାରୁଛନ୍ ଦେଖୁନ୍। ତ ମୁଇଁ ବି ଯାଇଛେଁ ପଲ୍ହା ଟିକେ ମାରି ଲାଗମି ବୋଲି। ଆଉ କିନି କେବେ କେବେ ବି ନି କରିଥେଇନ ମୁଇଁ। ଆଉ ହେ ଡୁଲିକେ ମୁଇଁ ବିଲକୁଲ ବି ନି ଉତରେ, ପେନ୍ ଯେନ୍ କାଦୁଅ ହେଇଥିସି କିନି। ତ ଇଟା ପହେଲା ପଲ୍ହା ମାରିଛେଁ ଡୁଲିକେ, ତାର୍ ମାନେ କାଦୁଅ ଜାଗାକେ ଉତରିଛେଁ। ମତେ କାଣା କି ଭିଡ଼ିଓ କରବାର୍ ଲାଗି ବୋଲି କରିଛେଁ, ନାହେଲେ ତ କେବେ ବି ହେନ୍ତା ନି କରେ। ଆଉ ଏଇଟା ପଲ୍ହା ମାରବାର୍‌କେ ଯାଇଛେଁ ଟିକେ, ନି ଗାଧେଇ କରି ନ ଯାଇଛେଁ, କାଏଁ କି କାଦୁ କୁଦା ହେମି ବୋଲି। ଆଉ ସମସ୍ତେ ଆସିକରି କିନି ପଲ୍ହା ମାରୁଥିଲେ, ଆଉ ମୁଇଁ ଏଇଟା ଯାଇଛେଁ ପଛେ, ମୋର୍ ଅଧାତିଆ କାମ୍ ସାରିକରି। ଆଉ ଏଇଟା ପଲ୍ହା ପିଟବାର୍‌କେ ବି ଦୁଇ ଜଣକୁ କୁହା ହେଇଥିଲା, ତ ସେମାନେ ପଲ୍ହା ବି ପିଟବେ ଇଆଡ଼େ, ଆଉ ଇଆଡ଼େ କାଣା କି ପଲ୍ହା ବି ଇଆଡ଼େ ମାରୁଥିବେ। ତ ଇଟା ଦୁଇ ପ୍ରକାରର ଧାନ୍ ପକା ହେଇଛେ, ଦୁଇଟା ଡୁଲି, କାଣା ଦୁଇଟା ଡୁଲି ବେଲେ କିନି ଅଲଗା ଅଲଗା ଜାଗାର ରୁଇମୁ, ତ କିନି ଦୁଇ ପ୍ରକାରର ଧାନ୍‌କେ ପଲ୍ହା ପକା ହେଇଛେ, ଯମୁନା ଗୁଟେ ଆଉ ସନ୍ନା ଗୁଟେ। ତ ଇଟା ଦେଖୁନ୍, ମୁଇଁ ପଲ୍ହା ମାରୁଛେଁ। ଆଉ ମତେ କିନି ପୁରା ସେ ଭିତରେ ଯେନ୍ ପୋକ୍ ପୁକା କାଣା ଥିବେ ପେନ୍ ଭିତରେ, କାଦୁଅ ଭିତରେ ବାଗି ଲାଗୁଥିସି, ଆଉ ଡର ଡର ପୁରା କେତେ ଡର ଲାଗୁଥିସି। ତ ଜବରଦସ୍ତି ପୁରା ତୁମ୍ କରି ଦେଇଥେଁ, ଆଉ ଇଟା ଘିଚୁଥେଁ, ସିକ୍ସିକା ବି ଲାଗୁଥେ। ତ କାଁ କର୍ମା, ହେନ୍ତା ଏ ଚାଷୀ ଘର୍ ହେଲେ କରବାର୍‌କେ ପଡ଼ବା। ଏଚ୍ ସୁବିଧା ଅଛି ବୋଲିକରି ନି କରୁ ବୋଲି ଇଟା କରିଛୁଁ। ଆଉ ବାକିମାନଙ୍କର ତ ହେନ୍ତା କରୁଛନ୍, ସେମାନଙ୍କୁ ବି ତ ହେନ୍ତା ଲାଗୁଥିବା ଆଉ କରୁଛନ୍। ଆଉ ଏଥିରେ ଘମଣ୍ଡ କରବାର୍ କି ରୁବାବ କରବାର୍ କିଛି ବି ନାଇଁନ। ତ ହେନ୍ତା ଏ ଚାଷୀ ଘର୍ ହେଇକରି ନି କରେ ବୋଲି ମାନେ ନାଇଁନ କେନ୍ସି ଜିନିଷ୍। ତ ଟ୍ରାଏ କର୍ମା ସବୁ ଜିନିଷ୍‌କେ ଟିକେ ଟିକେ ଶିଖବାର୍‌କେ। ତ ଇଟା ମୁଇଁ ପହେଲା ଇ ବର୍ଷ ଟ୍ରାଏ କରୁଛେଁ ଶିଖବାର୍‌କେ। ଆଉ ପହେଲା ତ ମୁଇଁ ପଲ୍ହା ମାରବାର୍‌ଟା ଶିଖ୍‌ଲି। ଆଉ କିନି କେଭେ ନି କଲା କି ନି କରବାର୍ ତେଲ୍ କିନି ବେଲେ ମୋର୍ ଆଙ୍ଗ୍‌ଠି ମାନେ ପୁରା ଦରଦ୍ ହେଇଯାଉଥାଏ, ଆଉ ବାନ୍ଧି ବି ଜାନୁ ନି ଥାଇ, ଯେନ୍ଟା ବିଡ଼ା ବାନ୍ଧସନ୍ କିନି ପୁଆଲ୍‌ରେ, ତ ମୁଇଁ ନି ଜାନୁଥାଇ। ତ ମୁଇଁ କହୁଥିଲି ସେମାନଙ୍କୁ, ମୁଇଁ ବାନ୍ଧି ନି ଜାନବାର୍ ଯୋଗୁ ତମେ ତ ଭଲ୍ ଜାନୁଛ ବୋଲି, ଆଉ ବାନ୍ଧି ଦିଅ ବୋଲି ତାହାକୁ ଫେର୍ କହେଲି। ଆଉ କାଣା କି ମୋର୍ ଆଙ୍ଗ୍‌ଠି ଚିଏଇ ଯାଉଛେ ଯେ ବୋଲି କହୁଥିଲି ପଛେ, ଟିକେ ଦୁଇ ତିନ୍ ବିଡ଼ା ହେନ୍ତା ବାନ୍ଧି କାଣା କି ପଲ୍ହା ଘିଚିଥିମି, ତ ହେତ୍କି ଥି ବି ମତେ ହାତ୍ ଦୁଖିଗଲା, କେଁ ହେଲେ କି କେଭେ ନି କରବାର୍ କିନି ହେନ୍ତା ହେସି। ତ ହେଟା ବି ଅଭ୍ୟାସ ହେଲେ ସବୁ ଜିନିଷ୍ ହେଇଯିବା। ତ ନି କରୁ ବୋଲି ମାନେ ନାଇଁନ, ଆଉ ଘମଣ୍ଡ କରବାର୍ ବି ନାଇଁନ। ତ ଚାଷୀ ଘରର୍ ହେଇକରି ନି କରେ ବୋଲି ବି ତ କହି ନି ହୁଏ, ଦିନେ ହାମକୁ କରବାର୍‌କେ ବି ପଡ଼ବା। ତ ଏଜ୍ କେନ ଭୁତିଆର୍ ବାହାରୁଛନ୍ ଯେ ଆମେ କରିଦଉଛୁଁ, ହଁ, କେଲ୍‌କେ ନି ବି ବାହାର, ତ ହେନ୍ତା କରି ଆଡ଼ଜଷ୍ଟ କରି ଚଲାବାର୍‌କେ ବି ପଡ଼ବା। ତ ଇଟା ଦେଖୁନ୍, ସମସ୍ତେ ପଲ୍ହା ପୁଲି ମାରି ସାରଲା ପରେ ଯାଇ କିନି ମାନେ ଖାଇ ଖୁଆ ସାରବେ ବାସି ବୁସା, ଆଉ ତାର୍ ପରେ ଯାଇ ପଲ୍ହାଟା ରୁଇବେ। ଆଉ ସିଆଡ଼େ କାଦୋ ବି କରାହେଲାନ ଗୁଟେ ଡୁଲି, ଦୁଇଟା ଡୁଲି, ଆଉ ଗୁଟେ ଡୁଲି କାଦୋ କାଣା କି ଜୁତା ନି ହେବାର୍ ତେଲ୍। ତ ଏଇଟା ସିଆଡ଼େ ପଲ୍ହା ବି ପିଟା ପୁଟି ଅଧାତିଆ ସାରଲେନ। ଆଉ ଏଇଟା ଦେଖୁନ୍, ଅଧାତିଆ ପୁରା କିନି ଜଲ୍ଦି ଜଲ୍ଦି ହେତ୍କି ଜଣକେ ଲଗେଇଥିଲୁ କିନି 14-15 ଜଣ, ତ ଜଲ୍ଦି ଜଲ୍ଦି ପଲ୍ହା ବି ଘିଚି ଦଉଛନ୍ ଆଉ ଜଲ୍ଦି ଜଲ୍ଦି ସରି ଯାଉଛେ। ଅଲଗା ବର୍ଷ କିନି କମ୍ ଲୋକ୍ ଲଗାସୁଁ, 8 ଜଣ 10 ଜଣ ହେନ୍ତା ଲଗାସୁଁ। ଆଉ ଇ ବର୍ଷ ଏକା ସାଙ୍ଗେ ସବୁକେ ରୁଏଇଦେମୁ ବୋଲି, ଦିନେ ଥି ରୁଏଇଦେମୁ ବୋଇଲୁ। ଆଉ କିନି ଏଇଟା 15 ଜଣ କି କେତେ ହେନ୍ତା କରିଛୁଁ, ଏଇଟା ଡାକିଛୁଁ। ଆଉ ଏଇଟା ତାରପରେ କିନି ମୁଇଁ ଗାଧି ଗୁଧା ଦେଲି, ବେର୍କେ ଗଲେ କିନି ଟିକେ ସଫା ନି ଲାଗେ। ଆଉ ଏଇଟା ଆସ୍ଲି ଆଉ ସାର୍‌କେ ଏଇଟା ଦୁଇ ଭାଗ କରିଦିଅ ବୋଇଲେ, ତ ସିଆଡ଼କେ ଫେର୍ ଅଧା ନେମା ଆଉ ଇନ ବି ଅଧା ଦେମା ବୋଇଲେ ବେଲେ କିନି ଏଇଟା ସାର୍‌କେ ଦୁଇ ଭାଗ କରିଦଉଛେଁ। ଆଉ ଗୁଟେ ପ୍ୟାକେଟ୍‌ରେ କିନି ଏଟା ଫେର୍ ଅଧାକେ ରୋକି ଦଉଛେଁ। କରିଦଉଥ ବୋଇଲେ ଆଉ ତମେ ଫେର୍ କାହିଁ ଗଲେ, ତ ମୁଇଁ ବି କରିଦଉଛେଁ ଏଇଟା। ଆଉ ସିଆଡ଼େ ବି ରନ୍ଧାବଢ଼ା ବି ଚାଲିଛେ। ଆଉ ସେ ମୋର୍ ପଛ ଆଡ଼େ ଫେର୍ ହେଟା କିନି ମୁଗ୍‌କେ ଖରା ଟିକେ ଟିକେ କରୁଥିଲା କିନି ବେଲେ ତତବା ବୋଲି ରଖିଦେଇଥିଲି। ଆଉ ତାରପରେ ଦେଖୁନ୍, ଏଇଟା ରାନ୍ଧି ସାରିଲି ଆଉ ମୁଗ୍ ଭାଜବାର୍କେ ଆସିଛେଁ। ତ ପହେଲା ମୁଇଁ ଇଟା ଗହମକେ ଭାଜି ଦଉଛେଁ। ଗହମକେ ଭାଜି ଭୁଜା
ବାବୁ କିନି ପହେଲା ପୂଜା କରି ଆସିଛେ। ଆଉ ହେନ୍ତା ତ ପୂଜା ପୂଜି କରସନ୍, ବାକି ଆମେ ସଫା ନି ହେବାର୍ ତେଲ୍ ବୋଲି ପଚରାଲୁ ବେଲେ କିନି କିଛି ନି ହୁଏ, ଛୁଆ ଲୋକ୍ କଲେ ବି ଚଲବା ବୋଇଲେ। ବେଲେ ଇଟା ବାବୁ ଫେର୍ ପାଲ୍ଟି ପୁଲ୍ଟା ଦେଲା ଆଉ ଏଟା ଜାଲୁଛେ ଦୀପ ଗୁଟେ। ପହେଲା ଦୀପ ଜାଲି ଦଉଛେ ଆଉ ତାରପରେ ଏଟା ଚାଉଲକେ କିନି ମୁଇଁ ପୁଞ୍ଜି ଦେ ବୋଲି କହୁଛେ, ତ ସେ ଛୁଆ ଲୋକ୍ ଯେନ୍ତା ବି ଜାନୁଛେ ହେନ୍ତା ହିଁ କରୁଛେ। ଆଉ ଏଇଟା ପୁଞ୍ଜି ଦେଇଦେଲା ଆଉ କିନି ଯେନ୍ତା ବତଉଛେ କିନି ସେନ୍ତା ଆଡ଼େ ଠାଡ଼େ ହେନ୍ତା କରି ପୂଜାଟା କରିଦେଲା। ଆଉ କହିଲି ତାହାକେ ଯେ ମା ସମଲେଇ ବଲ୍ ଆଉ ମାଚିସ୍, ତାର୍ ମାନେ ଦୀପ ଜାଲ ବୋଇଲି ବେଲେ କିନି ଭଲସେ ପୁରା ସତେ ଯେ ମା ସମଲେଇ ବୋଲି କହେଲା। ଆଉ ଦୀପ ଜାଲିଲା ବେଲେ କିନି ସତେ ପୁରା ବହୁତ ପବନ ଦଉଥିଲା ଆଉ ବି ଜଲ୍ଲା। ତ ସତେ ଭଗବାନ ଅଛନ୍। ଆଉ ଦେଖୁନ୍, ଏଇଟା ଜାଲିଦେଲା ଆଉ ମୁଡ଼ିଆ କାଣା କି ଟିକେ ମେନ୍ତା ରୁଇଦେଲା ଧାନ୍କେ। ଆଉ ଏ ଡୁଲି କିନି କାଦୋ ନି କରିଥେଇନ, ପଛେ କେନ୍କେ ଗୁଟେ ସେମାନେ କରି ଯାଇଥିଲେ, ତ ଅଲଗା ଡୁଲିରେ ରୁଇବାର ଥିଲା ବେଲେ ଇନ।
ଆଉ ଏଇଟା ଦେଖୁନ୍, ମୁଇଁ ମୁଗ୍ ଭାଜୁଛେଁ, ତ ପୁରା ଓଲ୍ ହେଇଯାଇଛେ। ଆଉ ପୋକ୍ ଲାଗିଯାଇଛନ୍ ପୁରା ସର୍ ସର୍। ଓଲ୍ ଉଦା ହେଇଯାଇଛେ, ପେନ୍ ଟିକେ ଏଇଟା ପଡ଼ିଯାଇଛେ କି କାଣା ଯେ ସବୁ ଉଦା ହେଇଯାଇଛେ ବେଲେ ପୁରା ପୋକ୍ ସର୍ ସର୍ ହେଇଯାଇଛନ୍। ସେଥିର୍ଲାଗି ଭାଜି ଦଉଛେ ସବୁ ମୁଗ୍କେ ଏଇଟା ଚୁଇଲ୍ ଜାଲିକରି। ଆଉ ଚୁଇଲ୍ ବି ଜଲବାର୍ ନି, କାଠ୍ ମାନେ ସବୁ ଉଦା ଉଦା ହେଇଯାଇଛେ। ଉଦା ବେଲେ କିନି ଓଲ୍ ହେଇଛେ, ଭିତରେ ତ ଅଛେ, ପେନ୍ ତ ନି ଥିପି କାଠ୍ ଥି, ବାକି କିନି ସବୁ ପୁରା ଓଲ୍ ଓଲ୍ ହେଇଛେ। ତ ବହୁତ କଷ୍ଟ, ଘଣ୍ଟେ ହେଲାନ ଚୁଇଲ୍ ଜାଲିଛେ ଯେ ଇହାଦେ ଟିକେ ଟିକେ ଜଲୁଛେ ଏଇଟା। ଆଉ ଏଇଟା ମୁଗ୍ ଭାଜି ଦେଇଛେ। ଆଉ ବାକି ମୁଗ୍କେ କିନି ଟିକେ ଖରା କରିଛେ ବେଲେ ସେ ବାହାରେ ହେଟା ଶୁଖେଇ ଦେଇଛେ, କାହେଲେ କି ଖରା ଟିକେ ଟିକେ ତତୁଥିବା ବେଲେ ଜଲ୍ଦି ଜଲ୍ଦି ନ ଭାଜି ହେବା ବୋଲି। ଆଉ ସିଆଡ଼େ ଭାତ, ଦାଏଲ୍ ଆଉ କର୍ଲା ଭଜା କରିଦେଇ ସାରିଲିନ। ଆଉ ମାଖନ୍ ଫୁଲ୍ ଟିକେ ଭାଜ୍ମି, ରାନ୍ଧିଦେମି ତାକର୍ ଲାଗି। ବେଲେ ସେଟା କାଣା କି ବହୁତ ଯାଉଛୁ ପୁରା ଭାଜ୍ମି ତ ସେଟା କାଣା ମସଲା ମୁସଲି ସବୁ ଏଇଟା କରାହେଇଛେ ବୋଇଲେ ସେଟାକେ ଟିକେ ରାନ୍ଧିଦେମି ମାଖନ୍ ଫୁଲ୍କେ। ଆଉ ମୁଗ୍କେ ମୁଇଁ ଭାଜି ଦେସି ସବୁକେ, କେତେ 6 କେଜି କି 7 କେଜି ଅଛେ, ତ ସବୁକେ ଭାଜିଦେମି ଏକା ସାଙ୍ଗେ। ଆଉ ବର୍ଷା ଦିନେ ତ ହେନ୍ତି ଭାଜି ବି ନି ହୁଏ, ତ ଫେର୍ ସେନୁ ଆସିଲେ ଯାଇ ଦିନେ ଇନ ରହେଲେ ଯାଇ ଭାଜି ହେବା। ତ ଦିନେ 2 ଦିନ ତାର୍ ମାନେ ରବିବାର ଦିନଟେ ରହେମୁ ଯେ କେନ୍ କାମ୍ ବୋଲି କର୍ମି।
ଆଉ ଏଇଟା କିନି ଜୁତାବାର୍କେ ଫେର୍ ଆସିଲେ ଟିକେ। ଆଉ ଏଇଟା କିନି ସିଆଡ଼େ ଜୁତି ରୁଇ ରୁଆ ସାରିଲେ ଆଉ ନି ସାରିତେ, ଆଉ ଟିକେ ଟିକେ ଥିଲା। ଆଉ ଏଇଟା ଫେର୍ ଇଆଡ଼େ ଜୁତେଇ ବୋଲୁଛୁଁ। ଆଉ ଏଇଟା ଜୁତୁଛନ୍ ବେଲେ କିନି ବାବୁ ଭିଡ଼ିଓ କରୁଥିଲା ତ କହୁଛନ୍, ମତେ ଭିଡ଼ିଓ କରୁଛୁ କେଁ ବୋଲି, କାଁ କାଣା ବୋଲି କହୁଥିଲେ। ବାକି କିନି ତାକର ଭଏସ୍ ଚଲୁଥିଲା ବେଲେ କିନି ତାକର ଭଏସ୍ଟା ବିଲକୁଲ ବି ନି ଶୁଭଲା। ତ ଇଟା ଜୁତଉଛନ୍ ଦେଖୁନ୍। ଆଗରୁ ତ ଜୁତେ ଜୁତା ସାରିଥିଲେ ନ, ଆଉ ଏଇଟା ଫେର୍
ଦୁଇ ଜଣ ଏଇଟା ଶୁଇଛନ୍, ପହ୍ଲା ରୁଆ ଅଛି ଆଉ ପୁରା ଅଲସୁଆ ଛୁଆମାନେ।
ଏଥର ପହ୍ଲା ନାଇଁ ପିଟଲା ବି।
ପହ୍ଲା ନି ପିଟଲା, ତ ଶୁଇଛେ ଏଇଟା।
ଆଉ ରକି କାମ
କରିଆ ପିନ୍ଧି କରି, କରିଆ ଗୋଟେ ଧରିଛେ ଆଉ ଗୋଟେ ପିନ୍ଧିଛେ ଆଉ ଶୁଇଛେ।
କିଛି କାମ ନାଇଁ କରି।
ନି କରି ତ ବିଲକୁଲ କିଛି ନି କରି ଆଜକା ଶୁଇଛନ୍ ଖାଲି ଦୁଇଟା। ଆଉ ଏଇଟା ଆମେ ବସିଛୁଁ, ବର୍ଷା ହେଲା ବେଲେ ପଲେଇ ଆଇଲୁ।
ଭିତରକେ, ଘର ଭିତରକେ। ବାହାରେ ବର୍ଷା ହଉଛି।
ଆଉ ଦୁଇ ଛୁଆ
ଆଉ ସମସ୍ତେ ପହ୍ଲା ରୁଉଛନ୍। ଇହାଦେ ବି ଆମେ ନାଇଁ ଯିବାର ତେଲ୍ ଫେର୍ ଦେଖିଛି ମୁଇଁ ଇହାଦେ।
କେତେ ବର୍ଷା, ପୁରା ବହୁତ ବର୍ଷା ହଉଛେ।
ଆଉ ଜୋରରେ ଲାଇଟିଂ, ଜୋରରେ ଲାଇଟିଂ, ଜୋରରେ ଲାଇଟିଂ ହଉଛି ବାହାରେ। ଆଉ ଲାଇଟିଂରେ ଘରୁ ବାହାରକେ ନାଇଁ ଯିବାର କଥା, ଘରେ ହିଁ ରହିବାର କଥା। ଆଉ ମ୍ୟାକ୍ସିମମ୍ ଗଛ ତଲେ କେନ୍ ଜାଗା ଥି ନାଇଁ ରହିବାର କଥା।
ସତେ ପୁରା କିନି ଡର ଲାଗ୍ସି ଲାଇଟିଂକେ। ଆଉ ଛୁଆମାନେ ବି ହେନ୍ତା ଡରସନ୍ ଆଉ ଆମେ ବି ହେନ୍ତା ଡରସୁଁ। ବର୍ଷାରେ ଭିଜବାର୍ କେ ପଛେ କିନି କିଛି ନି ଲାଗେ, ଆଉ ଲାଇଟିଂ ହେଲେ କିନି ବହୁତ ଜୋର ଡର ଲାଗ୍ସି। ତ ଇଟା ପଲେଇ ଆସ୍ଲୁ, ଡୁଲି ନ ଥିଲୁ, ବାକି କିନି ଲାଇଟିଂ ହେଲା କି ଇଟା ପଲେଇ ଆସୁଛୁଁ ଦୁଇ ଜଣ। ଆଉ ରୁଉଛନ୍ ତେଲ୍, ନି ସରବାର୍ ତେଲ୍, ଆଉ ଅଧା ସରିଛେ, ଅଧା ନି ସରବାର୍ ତେଲ୍। ଇହାଦେ ଗୁଟେ ଡୁଲିକେ ଯାଇଛନ୍ ପହ୍ଲା ରୁଇବାର୍କେ, ବାକି ଦୁଇଟା ସାରଲେନ। ଇହାଦେ ବାଜିଗଲାନ କେତେ, 4 ବାଜବା, 3:39 ହେଲାନ। ଆଉ ଇହାଦେ ତ ଷ୍ଟାର୍ଟ କରିଛନ୍, ପୁରା ଅଧା ରୁଇ ଦେଲେନ, 10 ମିନିଟ୍ କି 15 ମିନିଟ୍ ହେନ୍ତା ହଉଥିବା ରୁଇବାର୍, ବାକି କିନି ପୁରା ଅଧା ସାରିଦେଲେନ। ଆଉ 14 ଜଣ କି କେତେ ରୁଇଛନ୍ ତ କିନି ବହୁତ ଜଲ୍ଦି ସାରିଦେବେ ବି। ଆଉ ବର୍ଷା ବି ତ ହଉଛେ, କେନ୍ତା କେନ୍ତା କରବେ ଯେ ଦେଖମା। ଆଉ ଏଟା ଦେଖୁନ୍, କେତେ ବର୍ଷା ହଉଛେ ଯେ, ବହୁତ ଜୋର ବର୍ଷା ଆଉ ବହୁତ ଜୋର ଲାଇଟିଂ ବି ହଉଥିଲା। ଆଉ ଏଇଟା ଆମେ ଘର ଭିତରେ ବସିକରି ଏଇଟା ଭିଡ଼ିଓଟା କରିଛେଁ। ଆଉ ଦେଖୁନ୍, ସେମାନେ କିନି ପହ୍ଲାଟା ରୁଉଥିଲେ ଆଉ ରୁଉଛନ୍, ଆଉ ଏନ୍ତା ଇଟା ପଲେଇ ନି ଆସନ୍ ବର୍ଷା ହେଲେ କି ଜାଣା ବି ହେଲେ। ଆଉ ଏଇଟା କିନି ଜରି ମାନେ ଉଢ଼ି ଉଢ଼ି ଦେଇଥିସନ୍ ବର୍ଷାର୍ ଲାଗି, ଆଉ ଏଇଟା ରୁଇ ଦଉଛନ୍ ସବୁ ଆଡ଼କେ। ଆଉ ବେଶୀ କରି ସରି ସାରିଥିଲା ନ ଏତ୍କି ଇଟା ଇ ଟାଇମ୍କେ, ଆଉ ପଛେ ମୁଇଁ ଏଇଟା ଭିଡ଼ିଓ କରିଛେଁ। ଆଉ ଟିକେ ଟିକେ ନ ଥିଲା। ଆଉ ଏଇଟା ଆମେ ଦୁଇ ଜଣ ଫେର୍ ଯାଇଥିଲୁ ଦେଖି। ବର୍ଷା ଛାଡ଼ିଗଲେ କି ଯୋଉ ଆଉ ଫେର୍ କିନି ଫେର୍ ବର୍ଷା ହୁଏ। ଏନ୍ତା 5 ମିନିଟ୍ ବର୍ଷା ଛାଡ଼ିଦେଲେ କିନି ଫେର୍ 5 ମିନିଟ୍ ଫେର୍ ବର୍ଷା ହୁଏ। ହେନ୍ତା କରି କରି କିନି ପୁରା ବେଲ୍ ବୁଡ଼ିଗଲା ବର୍ଷାଟା ହଉଥାଏନ। ଆଉ ରାତି ପୁରା ଶୁଖା କରିଦେଲା, ବିଲକୁଲ ବି ବର୍ଷା ନେଇ। ଆଉ ଦେଖୁନ୍, ଆଉ ଟିକେ ନ ବି ଥିଲା, ଆଉ ଜଲ୍ଦି ନ ବି ସାରିଦେଲେ। ଆଉ ବହୁତ ଲୋକ୍ ଥିଲେ କିନି, ସେଥିର୍ଲାଗି ବି ଜଲ୍ଦି ସରିପାରିଲା। ତ ଏଇଟା ମୁଇଁ ଟିକେ ରୁଇ ଦେଖ୍ମି ବୋଲି ଇଟା ଯାଉଛେଁ ଡୁଲିକେ। ଆଉ ପହେଲା ହିଁ ପହ୍ଲା ବି ରୁଇମି, କେବେ ବି ମୁଇଁ ତାର୍ ମାନେ କିନି ପହ୍ଲା ନି ରୁଇଥେଇ। ଆଉ ଏନ୍ତା ଡୁଲିକେ ତାର୍ ମାନେ କାଦୁଅ ଡୁଲିକେ ନି ଉତରିଥେଇ। ତ ଏଜ୍ ଟ୍ରାଏ କର୍ମା କେନ୍ତା ଲାଗ୍ବା ଯେ। ତ ସେ ଯେନ୍ କେଚୁଆ ମାନେ କାଣା ନି ଥିସନ୍ କେଁ, ମତେ ଟିକେ ଡର୍ ଲାଗ୍ସି। ତ ସେଥିର୍ଲାଗି ବୋଲି ନି ଉତରେ ଡୁଲିକେ, କାଦୁଅ ଡୁଲିକେ। ବାକି କିନି ଏଜ୍ ଉତରି ଦେଖିଛେଁ, ତଥାପି ବି କେଚୁଆ ଥିଲି, ତ ମତେ କେତେ ଡର୍ ଲାଗୁଥିଲା। ତ ଏଇଟା କିନି ମୁଇଁ ପଡ଼ି ଯାଉଥିଲି ନ ବି ଡୁଲିକେ ଉତରୁଛେଁ। ଆଉ ତାର୍ପରେ କିନି ଏଇଟା ରୁଉଛେଁ, ଦେଖୁନ୍ କେନ୍ତା କରି। ଆଉ ଯେନ୍ତା ଜାନୁଛେଁ ହେନ୍ତା ଟିକେ ଟିକେ ରୁଉଛେଁ। ଆଉ ଦେଖୁନ୍, ଇଟା ମୁଇଁ ପୁରା କଲେ କଲେ ରୁଉଛେଁ, ଯେନ୍ତା ଜାନ୍ମି ପହେଲା ତ ରୁଇଛେଁ, ତ କଲେ କଲେ ଗୁଟେ ଗୁଟେ କରି ଗୁଟେ ଗୁଟେ କରିକିନି ଦେଇତେ ଯାଉଛେଁ। ଆର୍ କେତେ କେତେଟା ଧାନ୍ ଦେମି ହେନ୍ତା ବୋଲି ଫେର୍ ପଚରଉଥିଲି। ଇଟା ହେନ୍ତା କରି ରୁଇ ଦଉଛେଁ। ଆର୍ ବାକି କିନି ଅଭ୍ୟାସ ହେଲେ ହେଇଯିବା। ହେଲେ ମତେ ପୁରା ହେ ଗୋଡ଼ ଯେନ୍ କାଦୁଅଥି ବୁଡ଼ିଥାଏ କିନି, ପୁରା ସିଆଡ଼େ ପୁରା ମୁଇଁ ସେ ନିଶ୍ୱାସକେ ବନ୍ଦ କରିଦେଇ କରିକିନି ଅଟକିଲା ଟାଇପ୍ର ହେନ୍ତା କରିଥାଏଁ, କେନ୍ତା କରି ଜଲ୍ଦି ଜଲ୍ଦି ରୁଇ ଦେତି ବୋଲି। ତ ସବୁକେ ଗୁଟେ ବିଡ଼ା ରୁଇ ରୁଆ ଦେଇ ସାରଲି, ଆଉ ତାର୍ ପରେ ପଲେଇ ଆସ୍ଲି। ତ ଫ୍ରେଣ୍ଡସ୍, ଆଜିର୍ ପହ୍ଲା ରୁଆ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ ଆଉ କମେଣ୍ଟ କରି ବତାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ଏଜ୍ ପହେଲା କରି ପହ୍ଲା ରୁଇଛେଁ, ତ ମୋର୍ ପହ୍ଲା ରୁଇଲାଟା କେନ୍ତା ଲାଗଲା ଯେ ବତାବେ, କମେଣ୍ଟ କରବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଆଉ ବେଶୀ କିଛି ନି କରୁନ, ଲମ୍ବା ହେଇଯିବା ଭିଡ଼ିଓଟା। ତ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହିଲି, ନମସ୍କାର।